ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଦିଦି ଯେଉଁ ଭେଣ୍ଡି ମନ୍ଦାର ଡାଳ ଦେଇଥିଲା, ତାର କେମିତି ଡେଲି ଡେଲି ଫୁଲ ଗୋଟେ ଗୋଟେ ଫୁଟୁଛି ଆଉ ଡେରିରେ ଫୁଟୁଛି ବୋଲି ମା ଜାଣିପାରୁନାହାନ୍ତି। ଦେଖ, ଖରା ହେଲା ବେଳକୁ ଏଇ ଫୁଲଟା ଫୁଟୁଛି, ନହେଲେ ପୁରା କଢ଼ ହେଇକି ରହୁଛି। ଏମିତି ଖରା ହେଲା ବେଳକୁ ଫୁଲ ଫୁଟୁଛି। ଡାଳ ପଟେ ଦେଖ, ସବୁ ନୂଆ ନୂଆ ଡାଳ କୁଆଁ ବାହାରୁଛି। ଆଉ ସବୁଥିରେ ଦେଖ, ଏମିତି ଛୋଟିଆ ଛୋଟିଆ ଡାଳରେ ବି ଦେଖ କଢ଼ ପୁରା ଭର୍ତ୍ତି। ଏଇଟା ଥରେ ଲଗେଇଲେ ଆଉ ଆପଣଙ୍କୁ ଏଇ ଗଛକୁ ଆଣିବାକୁ ପଡ଼ିବନି। ଆପଣଙ୍କୁ ୟାର ଚାରା ମାନେ ଡାଳ କାଟିକି ଲଗେଇଦେଲେ ନା ବହୁତ ବଢ଼ିଆ ଗଛ ମିଳିଯିବ। ଆଉ ଫୁଲ ବି ମଧ୍ୟ ବର୍ଷକ 12 ମାସ ଆପଣଙ୍କୁ ମିଳିବ। ଇଏର ଦେଖ, ପ୍ରତ୍ୟେକଟି ଗଣ୍ଠରୁ ଗୋଟେ ଗୋଟେ ଏମିତି ପତ୍ର ଝଡ଼ି ଝଡ଼ି ଚାଲିଛି, କଢ଼ ଝଡ଼ି ଝଡ଼ି ଚାଲିଛି, ମାନେ ଫୁଲ ତୋଳିଲା ପରେ ଏମିତି ଗଣ୍ଠି ହେଇ ଚାଲିଛି। ଆଉ ଏଇଟାକୁ କାଟିଦେଲେ ନା ଇଏ କୁଆଁ ବି ବାହାରିବ, ଏଠି ଗୋଟେ ଚାରା ବି ମଧ୍ୟ ମିଳିଯିବ। ତ ଭାବୁଛି ଏତିକି କଢ଼ ସରିଗଲା ପରେ ଚାରାଟା ବନେଇବି, କାହିଁକିନା ଏତିକି କଢ଼ ଗୁଡ଼ାକ ନଷ୍ଟ ହେଇଯିବ। ଲୋଭ ତ ଲାଗୁଛି, ତ ସେଇଥିପାଇଁ। ତ ଦେଖ, ଫୁଲଟା ଦେଖ, ମୋତେ ସବୁଠୁ ଭଲ ଲାଗୁଛି ତା'ର ଭିତର ଯେଉଁ କେଶର ଭାଗଟା ନା, ବହୁତ ବଢ଼ିଆ ଲାଗୁଛି। ପ୍ରତ୍ୟେକଟି ମନ୍ଦାର କେଶରଟା ଟିକେ ଅଲଗା ଟାଇପ୍ର, କିନ୍ତୁ ଏହା କେଶରଟା ଦେଖନ୍ତୁ ପୁରା ଅଲଗା, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ପାଖୁଡ଼ା କିନ୍ତୁ ବହୁତ ପତଳା ୟାର, ବହୁତ ଡେରିରେ ଫୁଲ ଫୁଟେ ଆଉ ବହୁତ ଜଲ୍ଦି ଏଇଟା ମଉଳିଯାଏ। ଦେଖ, ଏଇଟା ପୁରା ଗାଢ଼ା ଖଇରିଆ। ମୋତେ ତ ବହୁତ ଭଲ ଲାଗୁଛି ମନ୍ଦାରଟା। ବାକି ଏଥିରେ ଦେଖ ସବୁ କଢ଼ କେତିକି, ସବୁଥିରେ ଦେଖ କେତେ ଲେଖା କଢ଼। ଛୋଟିଆ ଖଣ୍ଡ ଡାଳରୁ ଲଗେଇକି ଗଛ ଆଉ ତାପରେ ଫୁଲ, ଯାଉ ବହୁତ ଖୁସି ଲାଗୁଛି।